Welcome back to my channel. Jay Jagannath. So ଆଜି ହେଉଛି ପବିତ୍ର କାର୍ତିକା ପୂର୍ଣ୍ଣିମା। ସେଇ ଅବସରରେ ମୁଁ ଯାଉଛି ଆଜି ମନ୍ଦିର। ସୋ ମନ୍ଦିର ଯିବା ପୂର୍ବରୁ ମାମା ମୋତେ କହିଥିଲା କି ତୁ ଠାକୁର ପୂଜା କରିଦେ, ବଟ୍ ମୋ ଦେହ ଭଲ ନଥିଲା ବୋଲିକା ମାମା ସକାଳୁ ଉଠିକି ଠାକୁର ପୂଜା ସାରି ଦେଇଥିଲା। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ କହିଲି, ଠିକ୍ ଅଛି, ତ ଠାକୁର ପୂଜା ସାରିଦେ, ମୁଁ ବାହାରେ ଯାଉଛି, ମୁରୁଜ ପକାଇଦେବି। ତ ଏଠି ବସିକି ମୁଁ ମୁରୁଜ ପକାଉଥିଲି। ଯେହେତୁ ମୋ ଦେହ ଭଲ ଲାଗୁନଥିଲା, ବହୁତ ହିଁ ଲେଟ୍ ହେଇଯାଇଥିଲା ମନ୍ଦିର ଯିବା ପାଇଁକା, ସେଥିପାଇଁ ମୁଁ ଗୋଟେ ଛୋଟ ମୁରୁଜଟେ ପକାଇ ଦେଇଥିଲି। ଆଉ ଚକା ମୁରୁଜ କରିଥାନ୍ତି, ହେଲେ ଚକା ମୁରୁଜ କରିବା ପାଇଁ ପାଖରେ କଳାର ମୁରୁଜ ନଥିଲା, ସରିଯାଇଥିଲା। ସୋ ଏଇଠି ମୁଁ ମୁରୁଜ ପକାଇକି ବାହାରି ଯାଇଥିଲି ମନ୍ଦିର ଯିବି ବୋଲିକା। ମନ୍ଦିର ବାଟରେ ହିଁ ଥିଲି, ଅନ୍ the we. ତ ମନ୍ଦିର ପାଖରେ ପହଞ୍ଚି ସାରିବା ପରେ ମୋ ପାଖରେ ଦୀପ ନଥିଲା, ତ ଫାର୍ଷ୍ଟ ମୁଁ ଦୀପ କିଣିକି ଆଣିଲି। ଦୀପ କିଣିକି ଆଣିଲି ମାନେ କି ଧୂପକାଠି ନଥିଲା, ସରି ସରି। ଆଉ ଏଠି ଯେହେତୁ ମୁଁ ଖାଲି ପାଦରେ ବାହାରୁ ଚାଲି ଚାଲି ଆସିଥିଲି, ତ ମୁଁ ଏଠି ମୋର ଗୋଡ଼ ହାତ ଧୋଇ ପଡ଼ିକି ଚାଲିଲି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଉ ଯାଉ ଆପଣମାନେ ବାହାରେ ତ ଦେଖିଦେଇଥିବେ, ଆମ ନନ୍ଦୀ ମହାରାଜ ବସିଥିଲେ। ଭିତରେ ଆସିସାରିଲା ପରେ ମୁଁ ବାବାଙ୍କୁ ଦର୍ଶନ କରିଦେଲି, ପାଣି ଚଢ଼େଇଦେଲି, ଭୋଗ ଲଗେଇଦେଲି ଆଉ ତାପରେ ଦର୍ଶନ କରିଦେଲି ଭଲସେ। ବେଢ଼ା ଚାରିକରେ ଦର୍ଶନ କରିସାରିଲା ପରେ ମୁଁ ବସି ପଡ଼ିଥିଲି ମୋ ଦୀପ ସଜାଡ଼ିବା ପାଇଁ, କାହିଁକିନା ମୁଁ ଯେତେବେଳେ ବି ମନ୍ଦିରକୁ ଯାଏ, ମୁଁ ଆଟଲିଷ୍ଟ ଏଠି 10-15 ମିନିଟ୍ ଭଳିଆ ବସେ। ମୋତେ ଭଲ ଲାଗେ ସେଠି ବସିବା ପାଇଁ, କାହିଁକିନା ସବୁବେଳେ ତ ମନ୍ଦିର ଯିବାକୁ ଟାଇମ୍ ମିଳେନି। ସୋ ମୁଁ ଯେତେବେଳେ ବି ଯାଏ, ବସେ, ଦୀପ ଲଗେଇଦେଲି। ତାପରେ ମୁଁ ଧୂପକାଠି ଲଗେଇଦେଲି। ସେଇ ଧୂପକାଠି ଆଣିବା ପାଇଁ ମୁଁ ଯାଇଥିଲି। ସରି, ବେହେକି ଗଲି ଟିକେ। Okay, continue. ତ ଏଠି ମୁଁ ଧୂପ ବୁଲେଇ ଦେଇ ସାରିଥିଲି। ତାପରେ ଏଠି ମୁଁ ବସିଥିଲି ମୁରୁଜ ପକାଇବା ପାଇଁ। ଯେହେତୁ ଏଇଟା ଲାଷ୍ଟ ପଞ୍ଚୁକ ଥିଲା, ଲାଷ୍ଟ ପଞ୍ଚୁକ, ସରି, ପଞ୍ଚୁକ ପାଳିର ଲାଷ୍ଟ ଦିନ ଥିଲା, ସେଥିପାଇଁକା ମୁଁ ବସି ପଡ଼ିଥିଲି ମୁରୁଜ ପକାଇବା ପାଇଁକା।
ବାଇଗଣ।
ଆଉ ଏଠି ମୁରୁଜ ପକାଇବା ପାଇଁ ଦେଖନ୍ତୁ, ମୁରୁଜଟା ଏତେ ଇଜି ଦେଖାଯାଉଛି ନା, ମୁଁ ଲାଷ୍ଟରେ ବି ଦେଖେଇବି କେତେ କେତେ ସୁନ୍ଦର ମୁରୁଜଟା ହେଇଥିଲା। ମାନେ ମୋତେ ତ ସୁନ୍ଦର ଲାଗିଲା, ଯେହେତୁ ମୁଁ କରିଛି, କେହି ଅସୁନ୍ଦର କହିବନି, ବହୁତ ସୁନ୍ଦର ହେଇଛି। ତ ମୁରୁଜଟା ପକାଇବା ପାଇଁ ଘଣ୍ଟେ ଲାଗିଯାଇଥିଲା।
ଆଚ୍ଛା। ଠିକ୍ ହେ।
ଆଉ ୟା ପୂର୍ବ ଦିନ ମୁଁ ମୁରୁଜ ପକାଇଥିଲି, ହେଲେ ଭ୍ଲଗ୍ କରିପାରୁନଥିଲି, କାହିଁକିନା ମୋତେ ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ମନ୍ଦିର ଗଲେ ଭଲ ଲାଗେନି। ବହୁତ କଷ୍ଟେ ମଷ୍ଟେ ଏ ଭିଡ଼ିଓଟା ମୁଁ ନିଜେ ନିଜେ କରିଥିଲି। ତ ତାପରେ ଏଇଠି ମୁଁ ମୁରୁଜ ପକାଇ ସାରିଲା ପରେ ଚାଲିଲି ହନୁମାନଙ୍କ ମନ୍ଦିରକୁ। ସେଇଠୁ ହିଁ, ମାନେ ମୋ ବେଢ଼ା ଭିତରେ ହିଁ ଅଛି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ଯିବି। ତାପରେ ଦେଖନ୍ତୁ, ଆପଣ ହନୁମାନ ମନ୍ଦିର ଯାଇଥିବେ, ହନୁମାନ ଚାଳିଶା ପଢ଼ିବେ, ଏମିତି ତ ହେଇପାରିବନି ନା, ମୁଁ ତ ଆସିପାରେନି। ତ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ତ ବାସ୍, ଆଜି ଏମିତି ହିଁ ଥିଲା ମୋର କିଛି ଦିନଟା। କାର୍ତିକା ପୂର୍ଣ୍ଣିମା ମୋର ଆଜି ଏତିକି ଶେଷ ହେଇଯାଉଛି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କାଇଣ୍ଡଲି ମୋତେ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। So watch the video and enjoy. ଆପଣମାନଙ୍କୁ ବି ଶୁଭ କାର୍ତିକା ପୂର୍ଣ୍ଣିମା। ଟାଟା, ବାଏ ବାଏ।